ସେତେ ସେମାନେ ଆହୁରି ଅଧିକ ଘୋଷଣା କରିବାକୁ ଲାଗିଲେ। କୋଉମାନେ? ଲୋକମାନେ। କୋଉ ଲୋକମାନେ? ଯୋଉ ଲୋକମାନେ ଉପକାର ପାଇଥିଲେ। କୋଉ ଲୋକମାନେ ଉପକାର ପାଇଲେ ନା, 7 ପର୍ବ ତାର 14 ପଦ ଅନୁସାରେ ସେ ଯୋଉମାନଙ୍କୁ ଡାକିଲେ, ପ୍ରଭୁ ଖାଲି ଘର ବାହାର ହଉଛନ୍ତି, ଘରେ ନିଜ ଘରେ ରହୁଛନ୍ତି, ଅନ୍ୟ ଲୋକମାନଙ୍କ ଘରକୁ ଯାଉଛନ୍ତି, ତାପରେ ବାହାରକୁ ଯାଉଛନ୍ତି, ପ୍ରଚାର କରୁଛନ୍ତି, ଘର ବାହାର ହଉଛନ୍ତି। ତାଙ୍କର ମିଶନ ହଉଛି, ତାଙ୍କର କାର୍ଯ୍ୟ ହଉଛି ଖାଲି ପ୍ରଚାର କରିବା। ଆଉ ସିଏ ଯେତେବେଳେ ବାହାରକୁ ଆସିଲେ ଘରୁ, ଶାସ୍ତ୍ରୀ ଫାରୁସୀମାନଙ୍କୁ ଯେତେବେଳେ ସିଏ ସମ୍ପୂର୍ଣ୍ଣ ତାଙ୍କର ମୁଖକୁ ବନ୍ଦ କରିଦେଲେ, 1 ପଦରୁ 13 ପଦ ଅନୁସାରେ 7 ପର୍ବ, ତୁମେମାନେ ପରମ୍ପରାଗତ ଶିକ୍ଷା ଦଉଛ, ତୁମର ବାପା ମାଙ୍କୁ ତୁମେ କୌଣସି ଉପକାର କରିପାରୁନା, ଅପକାର କରୁଛ, ଏ ଦୃଢ଼ ଭାବରେ କଥା କହି ଯେତେବେଳେ ସିଏ ବାହାରକୁ ଆସୁଛନ୍ତି, ଲୋକ ସମୂହକୁ ସେ ଡାକୁଛନ୍ତି। ଯେତେବେଳେ ବାହାରକୁ ଆସିଲେ, ଲୋକ ସମୂହକୁ ଡାକିଲେ, ଆଉ ଡାକି କ'ଣ କହିଲେ? ପ୍ରଚାର କରୁନାହାନ୍ତି, କ'ଣ କହୁଛନ୍ତି? ତୁମ୍ଭେମାନେ ସମସ୍ତେ ମୋ କଥା ଶୁଣ ଆଉ ବୁଝ। ବାବୁରେ, ଟିକେ ବୁଝିଯାଅ ଏଇ ଅବୁଝା କଥା। ଆସନ୍ତା ଥରକୁ ସାକ୍ଷ୍ୟରେ ଶୁଣିବେ। ବହୁ ବର୍ଷ ତଳର କଥା, 40-45 ବର୍ଷ ହୁଏତ। ମୁଁ ପଚାରି ଦେଇପାରେ, ମା ବସିଛି, ସିଏ ହିଁ କହିପାରିବ, ଇଏ ବି କହିପାରିବ। ତାଙ୍କର ନାଁ କ'ଣ ମୁଁ ମନେ ପକେଇ ପକେଇ ନାଁ ମନେ ପକେଇ ପାରୁନି। ହୁଏତ ଆରଥରକୁ ମନେ ପଡ଼ିଯାଇପାରେ, ପଚାରି ଦେଇପାରେ। ବାବୁରେ, ଟିକେ ବୁଝ, ମୋ କଥା ଶୁଣ କେବଳ, ପ୍ରଭୁ ଯୀଶୁ କହୁଛନ୍ତି। ଆଉ ସେ କହୁଛନ୍ତି, ମନୁଷ୍ୟର ବାହାରେ ଏପରି କୌଣସି ବିଷୟ ନାହିଁ, ବାହାର ଧର୍ମକର୍ମ କର ନାହିଁ, ବାହାର ଯେଉଁ ଖାଦ୍ୟପେୟ ଖାଇଦେଉଛ ତାହା ତୁମକୁ ଅଶୁଚି କରିବ ନାହିଁ, ସେ କଥା ସେ କହୁଛନ୍ତି। କିନ୍ତୁ ଯାହା ମନୁଷ୍ୟ ଭିତରୁ ବାହାରେ ତାହା ହିଁ ଅଶୁଚି। ଖାଦ୍ୟ ଖାଇଲେ ବଳ ହବ, ଶକ୍ତି ହବ। ସେଇ ଶକ୍ତିରେ ଯାହା ଭିତରୁ ବାହାରେ ଯେଉଁ ମନ୍ଦଟା, ତାହା ହୋଇ ମନୁଷ୍ୟକୁ ଅଶୁଚି କରିବ। ଯାହା ବଳ ଶକ୍ତି ପାଇକି ଯେ ଭିତରୁ ମନ୍ଦ ନ ବାହାରିବ, ତାକୁ ଅଶୁଚି କରିବ ନାହିଁ, ଶୁଚି ହେବ, ସେ ପ୍ରଭୁଙ୍କର ହବ। ଏଥର ବୁଝି ହେଉଛି? ସବୁ ଖାଇପାରିବେ, ସବୁ ପିଇପାରିବେ। ମୁଁ ତ ସେଥିପାଇଁ କହିବି, ସବୁ ଖାଇବେ, ସବୁ ପିଇବେ। ଅନେକ ଭୁଲଭାଲରେ ନିଅନ୍ତି, କିନ୍ତୁ ସବୁ ଖାଇବେ, ସବୁ ପିଇବେ ଯେ ପରିମାଣ ଅନୁସାରେ ଖାଇବେ, ପରିମାଣ ଅନୁସାରେ ପିଇବେ। ମଦ ପିଇବେ, ପିଅନ୍ତୁ ପରିମାଣ ଅନୁସାରେ। ପଚାରନ୍ତୁ, ଯିଏ ବାକ୍ୟ ଦେଇଛି ତାକୁ ପଚାରିବେ, କହିଲ କେମିତି ମଦ ପିଇବେ, ତାରି ଅନୁସାରେ ପିଇବେ। ନଚେତ ଭୁଲଭାଲ ହେଇକି ମିଥ୍ୟା କଥା କହିବେ, ଇଏ ପ୍ରଚାର କଲା, ଆମେ ପିଇଦେବୁ। ବହୁତ କଥା କହୁଛନ୍ତି ଲୋକମାନେ। ଇଏ ପ୍ରଚାର କରିଦେଲା, ଆମେ ଖାଇବୁ, ଆମର କାହିଁକି ଆଜ୍ଞା? ଆମେ ଖାଉଛୁ, ପିଇଲୁ, ପିଇବୁ, ଯିଏ ଦେବ ଯାହା ଘରକୁ ଗଲେ, ବାହାର ଲୋକଙ୍କ ଘରକୁ ଯିବୁ, ବିଜାତୀୟମାନଙ୍କ ଘରକୁ ଯିବୁ, ତାଙ୍କର ଆଉ କିଛି। ମୋର ମନେ ପଡ଼ୁଛି ଆଜ୍ଞା, ବହୁ ବର୍ଷ ତଳର କଥା, ବୋଧେ 40 ବର୍ଷ ତଳର କଥା। ଏବେ ଯିଏ ମୋର କଥାକୁ ପ୍ରପାଗଣ୍ଡା କରିଦେଲେ, ସୁର, ତାକୁ ସୁର କାକା ଡାକ, ତାର କାକି ନା ମୁଁ ଜାଣେ। ବହୁ ବର୍ଷ ତଳେ ଭଲ ପାଉଥିଲେ ସେମାନେ ମୋତେ, ପଥୁରିଆରେ ବହୁତ ଭଲ ପାଉଥିଲେ। ଏବେ ଭଲ ପାଉଛନ୍ତି କି ଖରାପ ପାଉଛନ୍ତି ମୁଁ ଜାଣେ, ବୁଝିଲି, ବୁଝି ହବ ଯେତେବେଳେ ଏଠି ରହିଲି ବୁଝିଦେବି। ଡାକିଲେ, ବାବୁ ଆସିଲୁ, ମକର ଥିଲା। ମୁଁ ସମସ୍ତଙ୍କ ଘରକୁ ଯାଏ, ପଶିଗଲି, ତତେ ଖାଇବାକୁ ହବ। ଏରେ ବାବା, ନିଶା ହେଇଯାଇଛି ବାସ୍। ବସିଲି, କ'ଣ ଖାଇବାକୁ ଦବ? ନା, ତତେ ଏଇଟା ପିଇବାକୁ ହବ, ଏଇଟା ଖାଇବାକୁ ହବ। ମୁଁ ଖାଲି ଦେଖୁଥାଏ କୋଉ ପଟେ ପଟି ମାରିକି ଯିବି ଆମେ। ତାପରେ ବସିଲି, ମୁଁ କହିଲି, ମୋତେ ପିଇବାକୁ ଦିଅନି, କେବେ ପିଇନି। ତମେ ପିଇକି ଯୋଉ ପ୍ରକାର ଏବେ ହଉଛ, ମୋତେ ବସେଇଛ, ଆଉ ମୁଁ ପିଇଲା ମାନେ ଯୋଉ ପ୍ରକାର ହବ, ତମେ ସମ୍ଭାଳି ପାରିବ? ମୋତେ ପିଇବାକୁ ଦିଅନି, ଖାଇବାକୁ ଦିଅ। ଆଜ୍ଞା, ସେ ପ୍ରକାର ତରକାରୀ ମୁଁ କେବେ ଖାଇନଥିଲି। ସେତେବେଳେ କଥା କହୁଛି। ଦେଲେ ମାଂସ ତରକାରୀ ଆଜ୍ଞା, ଜବରଦସ୍ତି ଖାଇବେ, ଜବରଦସ୍ତି ଦେଇଛନ୍ତି ନା, ଶ୍ରଦ୍ଧାରେ ଦେଇଛନ୍ତି ନା, ପିଇବାକୁ ମନା କରିଛି ନା। ଆଉ ପିଠା ଏଡ଼ିକି ବଡ଼ ବଡ଼ ପିଠା ଯେତିକି ଦେଲେ ସବୁ ଖାଇବି, ଦିଅନ୍ତୁ ଖାଇବା। ମୁଁ ସେମିତି ଖାଇନଥିଲି ସେ ପ୍ରକାର। କାରଣ ଆପଣମାନେ ଜାଣିଛନ୍ତି କି ପ୍ରକାର ପରିସ୍ଥିତି ହୁଏ, କି ପ୍ରକାର ଆମେ ସେତେବେଳେ କେଉଁ ଭାବରେ ବଢ଼ିଥିଲୁ। ସେତେବେଳେ ତ ପ୍ରଚାର କରୁନଥିଲୁ, ସେତେବେଳେ ତ ଅନ୍ୟ ପାଖକୁ ଯାଉନଥିଲୁ, ଏ ପ୍ରକାର ବିଷୟ ନଥିଲା। ବହୁତ କିଛି ଆସିଯାଉଥିଲା ଭିତରୁ, କୁଆଡ଼େ ବାହାରିଯିବ କି ନାଇଁ, ଖାଇଦେବା, ଡାକିଛନ୍ତି। ସେଇ ଲୋକ ପରିବାରରେ ବହୁତ ଉନ୍ନତି ହେଲା। ସିଏ କରୋନା ସମୟରେ ସିଏ ହିଁ ପ୍ରଚାର କରିଦେଲା ମୁଳିଦା ବସ୍ତା ଏଠି। ଆଉ ନାଇଁ, ମୁଁ ଦେଖୁଛି ସିଏ ବହୁତ ଶୁଖି ଯାଇଛି, ତାକୁ କରୋନା ହେଇଛି, ଏତେ ଶୁଖି ଯାଇଛି କ'ଣ ଆଜ୍ଞା? ଏଇଠି ଥିଲା ସେଇ ଲୋକ, ସେ ବଞ୍ଚିଛି ସୁର କାକା। ବାହାରୁ ଯା, ମୋର କହିବାର କାରଣ, ବାହାରୁ ଭିତରକୁ ପ୍ରବେଶ କଲେ ମନୁଷ୍ୟକୁ ଅଶୁଚି କରିବ ନାହିଁ। ମୁଁ ଯଦି ଏବେ କାହା ଘରକୁ ଯିବି, ସେମାନେ ଯଦି ଦେବେ, ହଉ ଦିଅ ଯେ, କିନ୍ତୁ ଠିପିଏ ଦିଅ, ବେଶୀ ନା, ତମ କଥା ଅନୁସାରେ ପିଇବି, ଠିପିଏ ଦିଅ ଯେ, ବେଲେ ନୁହେଁ, ଗିନେ ଦିଅ। ଆପଣ ବୁଝିପାରୁଛନ୍ତି, ପିଇଦେବି ଆଜ୍ଞା। ଏବେ ବାକ୍ୟର ଆଧାର, ବାକ୍ୟର ଆଧାର। ସେଥିପାଇଁ କହିଲୁ ସବୁ ଖାଇବେ, ସବୁ ପିଇବେ ପ୍ରଭୁଙ୍କର। ସେଗୁଡ଼ା ପଶିଲେ ଆପଣଙ୍କୁ ଅଶୁଚି କରିବ ନାହିଁ। ମଦ ହାଣ୍ଡିଆ ଆପଣଙ୍କୁ ଅଶୁଚି କରିବ ନାହିଁ, କିନ୍ତୁ ସେଥିରେ ଆସକ୍ତ ହେଲେ ଅଶୁଚି କରିବ। ପ୍ରଭୁ କହୁଛନ୍ତି ଭିତରକୁ ଯାହା ଭିତରକୁ ଯାଏ ଅଶୁଚି କରେ ନାହିଁ। ଯାହାର ଶୁଣିବାକୁ କାନ ଅଛି ଶୁଣୁ। ଆଉ ଶିଷ୍ୟମାନେ ତାହା ବୁଝିପାରିଲେ ନାହିଁ। ଶିଷ୍ୟମାନେ କାଳେ କହିଲେ, ଆମେ ବି ତାହେଲେ ସବୁ ବାହାର ଲୋକମାନେ ଯାହା କରୁଛନ୍ତି ସବୁ ଖାଇବା ପିଇବା। ଆଉ ଯେତେବେଳେ ସେମାନେ ତାଙ୍କୁ କହିଲେ, ସେଥିରେ ଲୋକ ସମୂହ ଠାରୁ ଗୃହ ମଧ୍ୟକୁ ଆସିଲା ଉତ୍ତାରେ ପୁଣି ଘରକୁ ଆସିଲେ। ଘରେ ଯେତେବେଳେ ପହଞ୍ଚୁଛନ୍ତି, ଶିଷ୍ୟମାନେ ତାଙ୍କୁ, ପ୍ରଭୁ, ଏଇ ଯୋଉ ଦୃଷ୍ଟାନ୍ତଟି ଦେଲ, ଏଇ ଯୋଉ ଉଦାହରଣଟି ଦେଲ, ଏହା କ'ଣ? ଆମେ ତ ବୁଝିପାରୁନୁ। କ'ଣ କହିଲ? ଆମେ କ'ଣ କରିବା, କ'ଣ ନ କରିବା? ସେଥିରେ ସେ ସେମାନଙ୍କୁ, ଅର୍ଥାତ୍ ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ ମଧ୍ୟ କ'ଣ ଅବୋଧ? ଭିତରୁ ଯାହା ବାହାରେ, କ'ଣ ବାହାରେ ସେ କଥା ମଧ୍ୟ କହିଦେଲେ 21 ପଦ। କାରଣ ଭିତରୁ ମନୁଷ୍ୟ ହୃଦୟରୁ ପ୍ରଥମେ କୁଚିନ୍ତା ବାହାରେ। ଖାଇଦଉଛ, ହାଣ୍ଡିଆ ପିଉଛ, ମଦ ପିଉଛ, କୁଚିନ୍ତା ବାହାରୁଛି ତ? ଯଦି କୁଚିନ୍ତା ବାହାରୁନି ତେବେ ପିଅ, ଯଦି କୁଚିନ୍ତା ବାହାରୁଛି ତେବେ ପିଅ ନା। ଏଥର ବୁଝିଗଲା କୋଉମାନେ ପିଇବେ, କୋଉମାନେ ନ ପିଇବେ। ଖାଉଛ ମାଂସ ଭାତ ସବୁ, ଆମ ପରିକା ସବୁ ଖାଉଛ, ବେଶ୍ୟାଗମନ କରୁନ ତ? ଖାଇ ପିଇକି ବଳ ହେଇକି ଅନ୍ୟ ସ୍ତ୍ରୀ ସାଙ୍ଗରେ ଶୋଉନ ତ? ଅନ୍ୟ ପୁରୁଷ ସାଙ୍ଗରେ ଶୋଉନ ତ? ତେବେ ତୁମେ ସବୁ ଖାଅ, ପ୍ରଭୁ କହୁଛନ୍ତି। ଏଥର ବୁଝି ହଉଛି, ଭିତରୁ ବାହାରିବ। ଯେତେ ଖାଅ ପିଅ, ଭିତରୁ ବାହାରିବନି ଯଦି ପ୍ରଭୁଙ୍କ ଠାରେ ତମେ ଦିଅ। ଆଉ କ'ଣ? ଚୌର୍ଯ୍ୟ, ଚୋରି କରୁନ ତ? ବଳ ହେଇଛି ଖାଇ ପିଇକି ଆଉ ଖାଇବାକୁ ପାଇବନି, ଯାଇ ଚୋରି କରିକି ଖାଇବି। ସେଇମାନଙ୍କୁ ପ୍ରଭୁ ଏସବୁ ବାରଣ କଲେ। ଆଉ କ'ଣ? ଚୌର୍ଯ୍ୟ, ତାପରେ ନରହତ୍ୟା, ହାଣିଦେବି, ମାରିଦେବି। ବଳ ହେଲେ ସବୁ କୁହନ୍ତି ନା, ଆଉ ଢକଲମ କଲେ ବେଶୀ କୁହନ୍ତି, ମତେ ଚିହ୍ନିଛୁ ନା? ଟଳି ଟଳି ଯାଉଥିବ, ପେଲି ଦେଲେ ତିନି ହାମୁଡ଼ା ଖାଇବ, ମରିଯିବ। ମତେ ଚିହ୍ନିଛୁ ନା? ମୁଁ କରିଦେବି, ଦେଖେଇଦେବି। ଆଜ୍ଞା, ଢକଲମ ବାଲା ଲୋକଙ୍କୁ ଏଠି ନୁହେଁ, ସାଇଜ କରିଦେଇଛୁ ଆମେ। ସେ ଅଫିସଠୁ ଆରମ୍ଭ କରିକି ବାହାର ଏମିତି ହୁଅନ୍ତି। ମଦ ପିଇଥିବେ, ଏମିତି ହେଇଯିବ। ସାଇଜ କରିବା ଦରକାର। ନରହତ୍ୟା, ହାଣିଦେବେ। ମଦ ପିଇଛନ୍ତି, ହାଣିଦେବେ, ମାରିଦେବେ। ତାପରେ ସ୍ୱୀକାର କରିବେ। କଟା ମୁଣ୍ଡ ନେଇ ସ୍ତ୍ରୀର ଆପଣଙ୍କ ଏଇ ଅଞ୍ଚଳରେ ଥାନାରେ ପହଞ୍ଚି ଯାଇଛନ୍ତି ନା? କ'ଣ ହେଲା ବାବୁ? ଡକଲମ କରିଦେଇଛି। ସ୍ତ୍ରୀ କାହା ସାଙ୍ଗରେ ଶୋଇଥିଲା? ତୁ ଡକଲମ କରିବୁ, ସେ ଶୋଇବନି କାହା ସାଙ୍ଗରେ, ଆଉ କ'ଣ ତତେ ଅନେଇକି ବସିବ? ଇଏ ଗଲା, ଚୋଟ ମାରିଲା, ସ୍ତ୍ରୀର ମୁଣ୍ଡ ପୁରା ନିଶା ଛାଡ଼ିଲା। ସ୍ତ୍ରୀର ନିଶା ଛାଡ଼ିଗଲା ଗୋଟେ ଚୋଟ। ସ୍ତ୍ରୀର କଟା ମୁଣ୍ଡ ଧରି ଯାଇକି ଥାନାରେ, ମୁଁ ମାରିଦେବି, ମୋ ସ୍ୱାମୀ, ମୋ ସ୍ତ୍ରୀ ଅନ୍ୟ ପୁରୁଷ ସାଙ୍ଗରେ ଶୋଇଥିଲା। ଜେଲ ବାବା ଘଣାପେ ତ ଛୁଆ ଗୁଡ଼ା ଅନାଥ। ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷା ଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା, ଏହି ସମସ୍ତ ବିଷୟ ଭିତରୁ ବାହାରି ମନୁଷ୍ୟକୁ ଅଶୁଚି କରେ। ଏବେ ପ୍ରଶ୍ନ ଉଠୁଛି, ପ୍ରଭୁଙ୍କର ଲୋକମାନେ ଏସବୁ ବାହାରୁନି ତ? ଯଦି ବାହାରୁଛି, ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଆନ୍ତୁ। ଆମ ପରି ପ୍ରଭୁ ସବୁ ଖାଇବାକୁ ଦେବେ, ସବୁ ପିଇବାକୁ ଦେବେ, ସମସ୍ତ ବିଷୟ କରିବାକୁ ଦେବେ, କିନ୍ତୁ ପାପ ହେବ ନାହିଁ, କିନ୍ତୁ ଦୁଷ୍ଟତା ବାହାରିବ ନାହିଁ, କିନ୍ତୁ ବ୍ୟଭିଚାର ହେବ ନାହିଁ, ବ୍ୟଭିଚାର କରିବୁ ନାହିଁ। ବ୍ୟଭିଚାରର ସଂଜ୍ଞା ଓଲଟି ଦେବେ ପ୍ରଭୁ। ପ୍ରଭୁ ସାହାଯ୍ୟ କରିବେ। ତାପରେ କ'ଣ ହେଲା? ଏହି ସମସ୍ତ ମନ୍ଦ ବିଷୟ ବାହାରେ ଏଥି ଉତ୍ତାରେ ସେ ଉଠି ସୋର ସୀଦୋନକୁ ଗଲେ ଆଉ ଘରେ ପ୍ରବେଶ କଲେ। ଘରେ ପ୍ରବେଶ କରୁଛନ୍ତି ଆଉ ଗୋଟିଏ ଗୃହରେ ଆଉ କହୁଛନ୍ତି କ'ଣ? ଯେପରି ମୋତେ କେହି ନ ଦେଖନ୍ତୁ, ମୁଁ ଟିକେ ରେଷ୍ଟ ନେବି। କାଲି ମୋତେ ଜଣେ ଫୋନ୍ କଲେ, ଭଞ୍ଜ ଆଜ୍ଞା, ଟିକେ 9:30 ବେଳକୁ ମୋତେ ଫୋନ୍ କରିବେ କି? ତାପରେ ମୁଁ କଥା ହେଉଥାଏ। ମୁଁ ଆଜ୍ଞା ଯେତେ ପର୍ଯ୍ୟନ୍ତ ମୋ ପାଖରେ ସଠିକ୍ ଥିବ, ପାଣିରେ ଯେତେ ପର୍ଯ୍ୟନ୍ତ ନଥିବ, ସେତେ ପର୍ଯ୍ୟନ୍ତ ଫୋନ୍ ଧରୁଛି। ଆଜି ଇଏ କହିଲା ନା, ବାବା, ଫୋନ୍ ଧରିଲିନି 9ଟା ବେଳେ, କାରଣ ମୁଁ ସେତେବେଳେ ପାଣି କାମ କରୁଥିଲି, ଫୋନ୍ଟା ଦୂରରେ ଥିଲା। ରିଙ୍ଗ ହେଲା, ଶୁଣିଲା। ମୁଁ କହିଲି ସେ ଆସିବ, ସେଥିପାଇଁ ଫୋନ୍ କରିଥିଲେ। ସବୁବେଳେ ଆସିବା ପୂର୍ବରୁ ଫୋନ୍ କରେ। ହୁଏତ ସେ ପରାମର୍ଶ ଚାହୁଁଥିଲା, ମୁଁ ଆଉ ଦେଇପାରିଲିନି, ପାଣି କାମ କରୁଥିଲି, ପାଣିରେ କାମ କରୁଥିଲି। ଆଉ ସିଏ କହିଲା, ଆଜ୍ଞା, ଆପଣ ଏ ପ୍ରକାର କଥା, ଦେହ ଭଲ ନାହିଁ କି? ମୁଁ କହିଲି ନାଇଁ, ଟାୟାର୍ଡ ହେଇଛି, 9:30 ପରେ ନା 9:30 ପରେ ମୋତେ ଟିକେ, ମୁଁ ନାଇଁ, 9:30 ପରେ ମୁଁ ଟିକେ ରେଷ୍ଟ ନେବି ଚାହୁଁଛି। ଏବେ କୁହ ତୁମେ କ'ଣ? ମୁଁ ବସିଛି, ଏବେ କଥା ହେଉଛି। ଏବେ ମୁଁ ରାତି 10ଟା ଯାଇ କଥା ହେବି। ଆଉ ବିଛଣାକୁ ଗଲା ପରେ ଆଉ ନାଇଁ ଆଜ୍ଞା, ଆପଣ ରେଷ୍ଟ ନିଅନ୍ତୁ। ମୁଁ ଭାବିଲି ବୋଧେ 9:30 ପରେ ସିଏ ଫୋନ୍ କରିକି କଥା ହେବ, କିନ୍ତୁ ସେ ଯାଉ କଥା ହେଇନାହିଁ। ପ୍ରଭୁ ସେ ଚାହୁଁଛନ୍ତି ଏଠି ରେଷ୍ଟ ନେବେ। 14 24 ପଦ, ଗୃହରେ ପ୍ରବେଶ କରି କେହି ଯେପରି ତାହା ନ ଜାଣେ, ସେ ତାହା ଇଚ୍ଛା କରୁଥିଲେ। ମାତ୍ର ସେ ଗୁପ୍ତ ହୋଇ ରହିପାରିଲେ ନାହିଁ। ଜଣେ ସ୍ତ୍ରୀ ଲୋକଟି ପଶି ଆସିଲା। ଆଜ୍ଞା, ଆମ ପାଖକୁ ଯେଉଁମାନେ ଆସିବେ, ପ୍ରଭୁଙ୍କ ପାଖକୁ ଯେଉଁମାନେ ଆସିବେ, ସେମାନେ ନିଶ୍ଚିତ ଭାବରେ ଉପକାର ପାଇବେ, ଉପକାର ପାଇଯିବେ, ଅପକାର ପାଇଯିବେ ନାହିଁ। ଏ ପ୍ରକାର ଆଜ୍ଞା ଇଚ୍ଛା ହୁଏନି, ଏଇ ସମୟରେ କିଏ ନ ଆସୁ, ଏଇ ସମୟରେ ସେ କିଏ କଥା ନ କହୁ। ମାତ୍ର ଲୋକମାନେ ଆସନ୍ତି, ଲୋକମାନେ କଥା ହୁଅନ୍ତି ଆଉ ଆଶୀର୍ବାଦ ନେଇଯାଆନ୍ତି। ଆଉ ତାଙ୍କର ଯେଉଁ ଆଶୀର୍ବାଦରେ ଆମେ ଆଶୀର୍ବାଦିତ ହେଇ, ଆମେ ଆଶୀର୍ବାଦିତ ହେଇ। ଇଏ ହେଉଛି ପ୍ରଭୁଙ୍କର ନିୟମ। ଆଉ ଜଣେ ସ୍ତ୍ରୀ ଲୋକ ପଶି ଆସିଲା ଭିତରକୁ, ଅନୁରୋଧ କଲା। 16 ପଦ, 26 ପଦ, ସେଥିରେ ସେ କହିଲେ, ଆଗେ ମୋର ସନ୍ତାନମାନଙ୍କୁ, ଏବେକାର କଣ୍ଟେକ୍ସଟରେ ଆଗେ ଖ୍ରୀଷ୍ଟିଆନ ମାନଙ୍କୁ ପରିତୃପ୍ତ ହେବାକୁ ଦିଅ। ତମେ ବାହାର ଲୋକ, ଗ୍ରୀକ ଲୋକ, ତମେ କାହିଁକି ସେ କୁକୁରମାନଙ୍କୁ ଦିଅ ନାହିଁ? ପବିତ୍ର ବସ୍ତ୍ର କୁକୁରମାନଙ୍କ ଆଗରେ ପକାଉ ନାହିଁ, ଆହାର ପକାଉ ନାହିଁ। ଏ କଥା ପ୍ରଭୁ ଯେତେବେଳେ କହିଦେଲେ, ସେଇ ଅନୁସାରେ, ସେଇ ସମୟର କଥା ଅନୁସାରେ ସେ କହିଦେଲେ। ମାତ୍ର ସ୍ତ୍ରୀ ଲୋକଟି କ'ଣ କହିଲା? କୁକୁରମାନେ ତ ଆଜ୍ଞା ପ୍ରଭୁଙ୍କର ଲୋକମାନଙ୍କର ଯୋଉ ଗୁଣ୍ଡି ମୁଣ୍ଡା ପଡ଼େ, ତାଙ୍କର ପିଲାମାନେ ଯୋଉ ଖାଇକି ଅଇଁଠା ପକେଇ ଦିଅନ୍ତି, କୁକୁରମାନେ ତ ତାହା ଖାଇ ଦିଅନ୍ତି ନା। ଏତେ ଭକ୍ତିରେ ପ୍ରଭୁଙ୍କ ପାଖକୁ ଆସିଛି, ଏତେ ଭକ୍ତିରେ ଆସିଛି। ଅନେକ ଲୋକ ଦୁରାବସ୍ଥାରେ ଆମ ନିକଟକୁ ଆସିଥାନ୍ତି, ତଡ଼ପେଇ ତଡ଼ପେଇ ଆମ ନିକଟକୁ ଆସନ୍ତି। ଅନେକ ଅସୁସ୍ଥତାରେ, ଅଶାନ୍ତିରେ ଆସନ୍ତି। କେମିତି ଆଜ୍ଞା ଛାଡ଼ିଦେବୁ ଆମେ? ଆସିଲେ ଠିକ ଅଛି, ଆଶୀର୍ବାଦ ପାଆନ୍ତି, ତାର ଆଶୀର୍ବାଦ ଆମେ ପାଉଛୁ। ଆପଣଙ୍କ ସାମ୍ନାରେ ସିଧା ଫାଟା ହୋଇ ପ୍ରଭୁଙ୍କର କଥା ଘୋଷଣା କରୁଛୁ। ଆଉ ଏ ସ୍ତ୍ରୀ ଲୋକଟି ଯେତେବେଳେ କହିଦେଲା, ଏହି କଥା ନିମନ୍ତେ ଯାଅ, ତୁମ ଝିଅଠୁ ଭୂତ ବାହାରିଗଲା, ତୁମ ଝିଅ ସୁସ୍ଥ ହେଇଗଲା। ଆଉ ସୁସ୍ଥ ହେଇଗଲା। ତାପରେ ପରେ ପୁଣି ପ୍ରଭୁ କ'ଣ କଲେ? ଏ କଥା ସେ ଦେଖି ଚାଲିଗଲା। ପୁନର୍ବାର ସେ ଘରୁ ବାହାରିଲେ ଆଉ ସୋର ସୀଦୋନକୁ ଗଲେ। ପ୍ରଭୁ କେବଳ ପ୍ରଚାର ମନରେ ଅଛି, କେବଳ ପ୍ରଚାର। ଆପଣଙ୍କ ମନରେ କ'ଣ ଅଛି ମୁଁ ଜାଣେ ନା, ମୋ ମନରେ ଅଛି କେବଳ ଘରେ ହଉ ବାହାରେ ହଉ ପ୍ରଚାର। ଅଳ୍ପ କଥା କହିବି, ଯିଏ ନ ଶୁଣିବେ ପଳେଇ ଆସିବେ। ସାଇକେଲ ଧରି ହଉ, ବାଇକ୍ ଧରି ହଉ, କାର୍ ଧରି ହଉ, ଚାଲି ଚାଲି ହଉ, ପ୍ରଚାର ମୁଣ୍ଡରେ ଖାଲି କେବଳ ସେଇଆ ଅଛି। ଆଉ ଲୋକେ ଜଣେ କାଲ ଖନାକୁ ଆଣିଲେ ଆଉ ପ୍ରଭୁ ତାକୁ ଆଶ୍ଚର୍ଯ୍ୟ କର୍ମ କଲେ। ଆପଣମାନେ 33 ପଦରୁ 36 ପଦ ପଢ଼ିବେ। ଆଉ ସେ କହିଲେ, ଏ କଥା କାହାକୁ କୁହ ନାହିଁ, ଆଉ କୁହ ନାହିଁ। ବହୁତ ବାହାର ଲୋକମାନେ ଈଶ୍ୱରଙ୍କୁ ପ୍ରେମ କରିବେ ନାହିଁ, ଭଲ ହେବା ପାଇଁ ପଳେଇ ଆସିବେ। ଏ କଥା ଜାଣି ପ୍ରଭୁ କହିଲେ, ବାହାର ଆଉ ଯେତେ ସେ କହିଲେ, ଲେଖାଯାଉଛି 37 ପଦ, 36 ପଦ। ପୁଣି ଏ ବିଷୟ କାହାରିକି ନ କହିବା ନିମନ୍ତେ ସେ ସେମାନଙ୍କୁ ଦୃଢ଼ ଆଜ୍ଞା ଦେଲେ। ମାତ୍ର ସେ ସେମାନଙ୍କୁ ଯେତେ ନିଷେଧ କଲେ, ସେମାନେ ସେତେ ଆହୁରି ଅଧିକ ତାହା ଘୋଷଣା କଲେ। ଲୋକମାନେ ଘୋଷଣା କଲେ। ପ୍ରଭୁ ମନା କଲେ। କାହିଁକି ମନା କରୁଥିଲେ? ତାର କାରଣ ହେଉଛି, ଈଶ୍ୱରଙ୍କୁ ପ୍ରେମ କରିବେ ନାହିଁ, ମୋତେ ପ୍ରେମ କରିବେ ନାହିଁ, ଖାଲି ସୁସ୍ଥ ହେବା ପାଇଁ, ଶାନ୍ତି ପାଇବା ପାଇଁ ସେମାନେ ମୋ ନିକଟକୁ ଆସିବେ। ତେଣୁକରି ତମେ ଆଉ କୁହ ନାହିଁ। ନିଷେଧ କଲେ ପ୍ରଭୁ। ଯେତେ ନିଷେଧ କଲେ, ଏମାନେ ଘୋଷଣା କଲେ। କାରଣ ଏମାନେ ଆଉ ସହିପାରିବେ। ନୂଆ ନୂଆ ଲୋକମାନେ ସହିପାରନ୍ତି, କହିଦିଅନ୍ତି। ଗୀତା କେମିତି ହଉଥିଲା ଆସିକି ନୂଆ ନୂଆ, ଏବେ ଜାଣିପାରୁଛନ୍ତି ତ ବାକ୍ୟର ଆକାର ନୂଆ ନୂଆ। ଆଉ ସେମାନେ ଯେତେ ନୂଆ ନୂଆ ଘୋଷଣା କଲେ, ଲୋକମାନେ ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ ହୋଇ କହିଲେ, ସେ ସମସ୍ତ କର୍ମ ଉତ୍ତମ ରୂପେ କରିଅଛନ୍ତି। ସେ ବଧିରମାନଙ୍କୁ ଶୁଣିବା ଶକ୍ତି ଓ ମୂକମାନଙ୍କୁ କହିବା ଶକ୍ତି ସୁଦ୍ଧା ପ୍ରଦାନ କରନ୍ତି। ଲୋକମାନେ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ଆପଣ କିଛି ଘୋଷଣା କରନ୍ତୁ, ଏ ଶକ୍ତି କେନ୍ଦ୍ରର କଥା କିଛି ଘୋଷଣା କରନ୍ତୁ ବାହାରେ। ଲୋକମାନେ ଆଶ୍ଚର୍ଯ୍ୟାନ୍ୱିତ ହେବେ ଆଉ ଏ ପ୍ରକାର କହିବେ, ସେ ବଧିରମାନଙ୍କୁ, ଅର୍ଥାତ୍ ପ୍ରଭୁ ଯୀଶୁ ବଧିରମାନଙ୍କୁ ଶୁଣିବାର, ମୂକମାନଙ୍କୁ କହିବାର ଶକ୍ତି ଦିଅନ୍ତି। ଆଉ ଯାହା ବାହାରେ ହେଉନାହିଁ, ତାହା ଏଠିକି ପ୍ରବେଶ କରୁଥିବା ଲୋକମାନଙ୍କର ହେଉଛି। ସେଥିପାଇଁ ଆମେ ଶୁଣିଲୁ ଆଉ ଥରେ ହସ୍ପିଟାଲ। କାହାର ଶିକ୍ଷା? ଗୀତା ତା ମାର ଶିକ୍ଷା। ଯାହାକୁ ମୁଁ କହିଥିଲି, ତମେ ସେ ଘରକୁ ଯିବ ନାହିଁ, ଏ ପିଲାକୁ ନବ ନାହିଁ, ଯାକବ ନାଁ ଦିଆଯାଏ। ସେ ଯାଇ ତା ଘରେ ରହିଲା, ମା ପାଖରେ ରହିଲା। ଯୋଉ ପରାମର୍ଶ ଦେଲି, ସେ ପରାମର୍ଶ ଅନୁସାରେ ଚାଲିଲା ନାହିଁ। ଫଟୋ ପଠେଇଲେ, ତାପରେ କହିଲି, ପ୍ରଭୁ ସୁସ୍ଥ କରିଛନ୍ତି, ଫଟୋ ପଠାଅ। 2 ଦିନ ପରେ ଫଟୋ ନାହିଁ। ଡାକ୍ତରଖାନା ଯିବିନି ଆଉ କୋଉଠିକି ଯିବେ ଆଜ୍ଞା? କହିଦେବ, ଟିକେ ଖବରଟା ଦେଇଦେବ, 15 ତାରିଖ ସେ ତମ ଘରକୁ ଆସୁନାହାନ୍ତି। ନଚେତ୍ ସେ କହିବେ, କହିଥିଲେ କାହିଁକି ଆସିଲେ ନାହିଁ? 15 ତାରିଖ ଆସୁନାହାନ୍ତି ବୋଲି ଟିକେ ଖବର ଦେଇଦେବ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଆସୁ, ଆମେ ଅଧିକ ଘୋଷଣା କରୁ ଆଉ ଲୋକମାନଙ୍କୁ ପ୍ରଭୁଙ୍କର ନିକଟକୁ ନେଇ ଆସୁ ଆଶୀର୍ବାଦ ପାଇବା ପାଇଁ। ଯେତେ ପ୍ରଭୁ ମନା କରନ୍ତି, ସେତେ ଆମେ ପ୍ରଭୁରେ ଥାଇ ଘୋଷଣା କରୁ ଆଉ ପ୍ରଭୁଙ୍କ ନିକଟକୁ ଲୋକମାନଙ୍କୁ ଆଣୁ। ପ୍ରଭୁ ଆଉ ମନା କରିବେ ନାହିଁ, ଆଶୀର୍ବାଦ କରିବେ। ଯାରେ ବାପା, ଆହୁରି ଆଶୀର୍ବାଦ କରୁଛି, ତୁ ମୋ କଥାକୁ ଏ ଅଞ୍ଚଳରେ ଘୋଷଣା କର, ଯଦ୍ୱାରା ମୁଁ ଗୌରବାନ୍ୱିତ ହେବି, ମୋ ଦ୍ୱାରା ତୁମେମାନେ ବି ଗୌରବାନ୍ୱିତ ହେବ। ପ୍ରଥମ ଥେସଲନୀକ ତାର 1 ପର୍ବ ଶେଷ ପଦ, ଅର୍ଥାତ୍ 12 ପଦ। ଯେତେ ଆପଣ ପ୍ରଭୁଙ୍କୁ ଗୌରବାନ୍ୱିତ କରିବେ, ସେତେ ପ୍ରଭୁ ଆପଣଙ୍କ ଦ୍ୱାରା ଗୌରବାନ୍ୱିତ ହେବେ। ପ୍ରଭୁ ଏହି ଶିକ୍ଷାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।